Good morning dear friends. ଏଇଟା ହଉଛି ରବିବାର ଦିନର ବ୍ଲଗ୍ ଏ। ମନ୍ଦିରଟା ଦେଲି ବୋଲିକି ମୁଇଁ ରବିବାର ଦିନର ବ୍ଲଗ୍ଟା ଦେଇ ନି ପାରିଲି, ଆଉ ଆଜକା ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଏଇଟା ମୁଇଁ ସୁଜିର ମଡ଼ା ବନେଇଛେଁ। ଭାବୁଥିବେ ମିଠାରଟା ଏଇଟା ବନା ହେଇଥିବା, ବାକି ନେଇକେ ଏଇଟା ନୁନିଆ ମଡ଼ା ମୁଇଁ ବନେଇଥିଲି। ଏଥିର ରେସିପିଟା ମୋର୍ କୋଶଲି ସ୍ୱାଦ ଯେନ୍ କୁକିଂ ଚ୍ୟାନେଲ୍ ଅଛେ ସମ୍ବଲପୁରୀରେ, ସେଥିରେ ମୁଇଁ ଅଲରେଡ଼ି ଦେଇ ସାରିଲିନ। ଆଉ ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ସେନେ ଯାଇକରି ଦେଖିପାରବେ। ସେ ତାର୍ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିମି। ସେନେ ଯେନ୍ମାନେ ତାର୍ମାନେ ଦେଖବାର୍ ଲାଗି ଚାହୁଁଛନ୍, ସେନେ ଯାଇକରି ଚେକ୍ କରିକିରି ଇ ରେସିପିଟା ଦେଖିପାରବେ। ବହୁତ ଭଲ୍ ଲାଗୁଥିଲା ଆଉ ବହୁତ ସହଜରେ ବନେଇ ହେଇଯାଏସି। ଆଉ ଯେନ୍ମାନେ ମିଠାଟା ଖାଇବାର୍ ଲାଗି ନି ଚାହୁଁଛନ୍, ଏନ୍ତା କରି ବନେଇକରି ଖାଇପାରବେ। ରିଏଲିରେ ବହୁତ ପୁରା ଟେଷ୍ଟ ଥିଲା। ଦେଖ ରେ ତ ଡଙ୍ଗା ମାନେ।
ସବକନୁ ବଡ଼, ଟିକେ ସାନ, ଟିକେ ସାନ, ଟିକେ ସାନ।
କେନ୍ତା କରି ବନାଲୁ ଯେ ଦେଖାବୁ କେ ଗୁଟେ।
ଛୁଆଟା।
ଦେଖୁନ୍ କେତେ ଡଙ୍ଗା ବନେଇଛି ଆମ ନେହା। ପୁରା କୁନୁଟା ଗୋଟେ ହାଡ଼େ ଉହୁଲା ମାଙ୍ଗେ ବର୍ଷା ହଉଛି।
ଇଟା ନାଇଁ।
ଉଲେଇ ଯିମା।
ଇ ଦୁଇଟା ନାଇଁ।
ହେଁ?
ଇଟା ଆର୍ ଇଟା ନାଇଁ।
ସବୁ ଉହୁଲାମା।
ଇ ଦୁଇଟା, ଏଇଟା ମୋଟା।
ଦେଖୁନ୍, ଡଙ୍ଗାର ପ୍ରିପାରେସନ୍ କରୁଛେ। ପହେଲା ଏଇଟା କାଟୁଛେ, ତାପରେ ଫେର୍ ଦେଖୁଛେ କେନ୍ତା କେନ୍ତା କରୁଛେ ଯେ। ଦେଖୁନ୍, ଏଇଟା ଏଡ଼କି ପେପର୍ ନେଇଛେ, ସେଟାକେ ଗୋଟେ ଫୋଲ୍ଡ କଲା, ଆଉ ତାପରେ ଫିର୍ ଆଉ ଗୋଟେ ଫୋଲ୍ଡ କରିଛେ। ଏଇଟା 2 ନମ୍ବର ଫୋଲ୍ଡ ନାଇଁ। ତାପରେ ଦେଖୁନ୍ କେନ୍ତା କରୁଛେ, ଟ୍ରାୟାଙ୍ଗେଲ ସେପ୍ ନାଇଁ?
ଦୁଇଥର ଫୋଲ୍ଡ କରୁଛେ, ଏଇଟା ଭଲ୍ ହେବା ବୋଲି।
ହଁ, ଏବାରେ ଚିହ୍ନା ରହେବା ବୋଲିକିରି ସେ ଜାଗାଟା କରାଯାଉଛି ବଲ। ତାପରେ ଦେଖନ୍ତୁ, ଇଆଡ଼ୁ ଏନ୍ତା କରି ମୋଡ଼ିଦେଲା, ଆଉ ତାପରେ କେନ୍ତା କରବା ଯେ ଦେଖୁତୁ। ତାପରେ କେନ୍ତା କରୁଛୁ? ତଲଟାକେ ମୁଡ଼ବୁ ନା, ହେଟାକେ ଦେଖୁନ୍ ମୁଡ଼ି ଦଉଛେ। ବହୁତ ଜଣ ଜାଣିଛନ୍, ଆମେ ବି ଏଇଟା ଛୁଆ ବେଳେ ବହୁତ କରୁଛୁ। ଫିର୍ ଛୁଆ ଲୋକ କରିଛେ ବୋଲି ଦେଖୁନ୍ ସୁଟିଂ କରିଦଉଛେ। ତାପରେ ଦୁଇ ଆଡ଼ୁ ଏନ୍ତା କରି ମୁଡ଼ି ଦେବା। ତାପରେ କେନ୍ତା କରୁଛି ଦେଖୁନ୍। ହଁ, ଏନ୍ତା କରି କରି ହେଟାକେ ସିଙ୍ଗଲେଇ ଦେଇକରି ଫିର୍ ଟିକେ ପ୍ରେସ୍ କରିଦେଇଛେ ହାତେ। ଆଉ ତାପରେ ଫିର୍ ସେଟାକେ ମୁଡ଼ସନ୍ ନେ ହାଫ୍ ଟ୍ରାୟାଙ୍ଗେଲ ନାଇଁ, ଟ୍ରାୟାଙ୍ଗେଲ ବାଗିର୍, ସରି, ଟ୍ରାୟାଙ୍ଗେଲ ବାଗିର୍ ମୁଡ଼ିଦବ। ଆର ସାଇଡ଼୍ଟାକେ ବି ମୁଡ଼ି ଦେସନ୍। ତାପରେ ଫିର୍ ସେଟାକେ ଫାଡ଼ି ଦେସନ୍ ନା?
ଫେର୍ ମୁଡ଼ସନ୍।
ହଁ, ଫିର୍ ମୁଡ଼ସନ୍। ଫିର୍ ଏଟାକେ ଫିର୍ ମୁଡ଼ବୁ ନା? ଫିର୍ ଆରଟାକେ ଫିର୍ ମୁଡ଼ସନ୍। ଫିର୍ ଦେଖୁନ୍, ଡଙ୍ଗା ରେଡ଼ି ହେଇଗଲା। ଦେଖା ଭଲ କରି ତୋ ଡଙ୍ଗା। ଭସାମା ଏଇଟା ଯିମା, ହେନେ ପାଣି ଯାଉଥିବା କାହିଁ ଭସାମା। ଦେଖୁନ୍, ଆମର ନେହା ରେଡ଼ି କଲା ଡଙ୍ଗା। ଚାଲୁନ୍ ଭସାମା।
ମୋର୍ ହାତ।
ଓହ, ପେପର ଲାଗି ହେନ୍ତା ଅବସ୍ଥା ହେଇଛି। ଇହା ଟିକେ ବର୍ଷା ଛାଡ଼ିଗଲାନ, ଟିକେ କମ୍ କମ୍ ପାନି ଯାଉଛି। ହେନେ ପକା, ହେନେ ହେନେ ଇ ବାଟୁ ବାଟୁ ପକା, ଇନୁ ଇନୁ। ଇଟା କେନ୍ ଦେଇଛୁ କରି ଚଣ୍ଡୀ। ଗୁଟେ ଗୁଟେ ପକା, ଗୁଟେ ଗୁଟେ କରି। ହଁ, ଇନେ ଇନେ ପକା, ଇନେ ଇନେ। ଇନୁ ପକା, ଇନୁ। ହେବା ହେବା ହେବା, ପକା ନ। ପକା, ହେନୁ ପଲେଇ ଦେଇ ଯିବା। କେନ? ହେନେ ଗଡ଼ଗଡ଼େ ନି, ଇନେ ଗଡ଼ଗଡ଼ିବା। ଇଟା ପାନି ଯାଉଛେ, ଗଡ଼ଗଡ଼ିବା।
ଆସ, ପକାବ, ଆସ।
ଯିବ କେ?
ଆସ।
ହେନ ପକା ନ। ପକେଇ ଦେ, ଯିବା କେ। ଆଉ ହେନ ତ କୋଟିଆ ହେଇଛି ଏଟା ମାନେ। ପକେଇ ଦେଖ ନ, ଛୁଆଟା ଗୁଟେ ହେଲା। ପକେଇ ଦେଖ। ସେ ଆଡ଼କେ ହେନା ଇଆଡ଼େ ଜୋରରେ ପାଏନ୍ ଆସୁଥିଲେ ଯାଇକି ଯିବା। ତ ଯେତେବେଳେ ଜୋରରେ ପାଏନ୍ ଆସ୍ବା, ହେତେବେଳେ କର୍ମା ନ ତ।
ହଉ, ରଖିଦେ। ଗୁଡ୍ ନୁନ୍ ଡିଅର୍ ଫ୍ରେଣ୍ଡସ୍। ଆଜକା ଟିକେ ଦେହ ଭଲ ନି ଲାଗ୍ବାର, ପୁରା ଥଣ୍ଡା ହେଇକରି ତାର୍ ମାନେ ପୁରା ବଡି ପେନ୍ ହଉଛି ଆଜିକା। ଫିର୍ ବି ରନ୍ଧାବଢ଼ା ନି କଲେ ଚଲ୍ମା? ସକାଲୁ ସକାଲୁ ତାର୍ ମାନେ ମଡ଼ାମୁଡ଼ି ବନାଲି, ସେଥିର ରେସିପି କହିଦେଲି। ହେନ୍ତା କରି ଗୁଡୁ ବେଲ୍ ହେଇଗଲାନ ମତେ। ଆଉ ହେନ୍ତା ବି ଦେହ ଆଜକା ଭଲ୍ ନି ଲାଗବା, ପୁରା ନାକ୍ ପାଏନ୍ ବାହାରି ଯାଉଛେ ଆର୍ ପୁରା ଦେଖୁନ୍, ପୁରା ବଡ଼ିଟା ପୁରା ପେନ୍ ହଉଛେ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କହିଲି ତ ଆଜି ତାର୍ ମାନେ ଦେହ ଭଲ୍ ନି ଲାଗ୍ବା, ତଥାପି କାଣା ରାନ୍ଧିଛେଁ ମୁଇଁ ଦେଖିଦଉଛେଁ। ହେତ୍କି ବେଲେ ତ ଆର୍ କିଛି ସେୟାର ନି କରିପାରିଲି, ଆଉ ଡେରି ବି ହେଇଥିଲା ବୋଲେ ହେଥିଲାଗି ଜଲ୍ଦି ଜଲ୍ଦି ଟିକେ ରାନ୍ଧି ଦେଇଛେଁ। ଆଉ କାଣା ରାନ୍ଧିଛେଁ ଆଜି ଯେ ଚାଲୁନ୍ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ଦାଏଲ୍, ଏଇଟା ମୁସୁରୀ ଦାଏଲ୍ ସେ ଆଣିଛେଁ, କିନ୍ତୁ ସବୁଦିନ ରାହାଡ଼ି ଦାଏଲ୍ ରାନ୍ଧ ବୋଲିକି ଏଇଟା ମୁସୁରୀ ଦାଏଲ୍ ଜଷ୍ଟ ପରଝିଛେଁ, ଏକଦମ ରନ୍ଧା ଜଷ୍ଟ ସରିଲା। ଇଆଡ଼େ ଦେଖେଇ ଦଉଛେଁ, ଏଇଟା ତ ଭାତ ଅଛି ଏଥିରେ, ଭାତ କାଣା ଦେଖେନ୍। ଦେଖୁନ୍, କକୁଡ଼ି ଭଜା, ଇଆଡ଼େ ଖଟା ହେଇଛେ। ଏଇଟା ଆମେ ନି ଖାଉଁ ଆଇଁଷ, ଆଉ ଆଇଁଷ ଖାଇବାର୍ ଲୋକର୍ ଲାଗି ଦେଖୁନ୍ ଇଆଡ଼େ ଏଇଟା ରଖିଛେଁ। ଛୁଆ ହେଲେ ଭଲ୍ ନି ଲାଗେ, ଏଇଟା ରାନ୍ଧୁଛେଁ ଆର୍ ଫିର୍ ପୁଛାପୁଛି କରୁଛେଁ। ଆଗରୁ ରାନ୍ଧିଦେଲେ ତ କିଛି ନି ହୁଏ, ବାକି ନି ରାନ୍ଧିଥିଲେ ସବୁକେ ଫେର୍ ପୁଛବାର୍ ଲାଗି ପଡ଼୍ସି। ଥରେ ଥରେ ବି ପୁଛୁଛେଁ ଏଇଟା ମୁଇଁ। ଆର୍ ଫେର୍ ରାନ୍ଧିଛେଁ। ଦେଖୁନ୍, ହେଟା ତ ଅଣ୍ଡା ରାନ୍ଧିଛେଁ, ଆଉ ଏଇଟା ମାଛ ଅଣ୍ଡା। ଆଜି ଆଜ୍ଞା ଇଆଡ଼େ ଯାଇଥିଲେ ବେଲେ ଏଇଟା ଆନି ଦେଇଛନ୍। ଛୁଆମାନେ ପସନ୍ଦ କରସନ୍ ବେଲେ ଏଇଟା ମାଛ ଅଣ୍ଡା ଆନି ଦେଇଛନ୍। ଏତ୍କି ନ ରାନ୍ଧିଛେଁ ଆଜି। ହେନା ଥୁଇଦେ, ହେନା ଥୁଇଦେ, ପଲେଇ ତେଲ୍ ଯିବା ଦେଖୁତା। ହେନା ଥୁ, ହଁ, ହେନା ଥୁ। ଆଉ ଟିକେ ସାଡ଼କେ ଥୁ, ପାଏନ୍ ଠାନ୍କେ, ଆଉ ଟିକେ, ଆଉ ଟିକେ ଆଗକେ। ହଁ, ହେନା, ହେନା, ହେନା। ଆଉ ଟିକେ ଆଗକେ ଥୁ, ଆଉ ଟିକେ ଆଗକେ ଥୁ। କେନ୍ତା ନି ଯିବାର୍ ଗା? ଏତ୍କି ପାଏନ୍ ଯାଉଛି ଆଉ। ହଁ, ହେନା ଥୁ। ହଁ, ହେନା ଠିକ୍ ପହଁରୁଛି, ହେନା ଠିକ୍ ପହଁରୁଛି। ହଁ, ସିଧା ଦେ। ଅଲଝି ହେଇଯାଉଛେ ରେ ତୋର୍ ଡଙ୍ଗା। ଥଉନ ଆର୍ କାଁ କର ଦେଖ, ଯାଉଛେ, ଯାଉଛେ, ଯାଉଛେ। ସିଧା କରିଦେ ତାକେ, ସିଧା କରିଦେ, ଯିବା ନ ତାର ଆପେ ଯିବା। ପଲେଇ ଆ, ନି ହଉଛେ ବେଲେ।
क्या कर रहे हो?
ମୋମୋସ୍ର ରେଡ଼ି କରୁଛେ, ମୋମୋସ୍ ବନାବା ଲାଗି।
ଏଟା ମୋର୍ ଖ୍ୱାଇଶ ଥିଲା।
ନେହାର ଡିମାଣ୍ଡ, ମୋମୋସ୍ ବହୁତ ଦିନ କହୁଥିଲା, ନାଇଁ ବନଉଥାଇ, ଆଜକା ବନେଇ ଦେସି ବୋଲଛେ ଏଇଟା। ଆଉ କୋବି କାଟୁଛେ ଦେଖୁନ୍, କୋବି, ସିମଲା ମିର୍ଚା, ଉଇଲ୍ ଏନ୍ତା କାଟମି, ନି ହେଲେ ତ ନାଇଁ ହେଇପାରେ, ବହୁତ ବେଲ ଲାଗ୍ସି। ପୁରା ପତଲା ପତଲା କରି କାଟବ ବୋଲେ ବହୁତ ବେଲ ହେଇଯାଏ।
ଇନୁ।
ଦେଖିତେ ପୁରା।
କେତେ ପତଲା ପତଲା ଛୋଟ ଛୋଟ କରି କାଟବାର୍ କେ ପଡୁଛି।
ପୁରା ବାରିକ ବାରିକ।
ଦେଖୁନ୍, ପୁରା ହରି ଭରି ହରିୟାଲି।
ମଇଦା ଛିଟକି ଦେଇଥିଲି ମୁଁ ଆଗରୁ। ଆଉ ତାରପରେ ଦେଖୁନ୍, ଏଇଟା ଷ୍ଟଫିଂ ହେଇଗଲା। ଆଉ ଏଇଟା ଚଟନି ତାର ଟିକେ ଥଣ୍ଡା ହେଇଯିବ, ଏଇଟାକେ ପିସାମା। 4 ବଜେକେ ଏଇଟା ମୋମୋସ୍ ବନଉଛେଁ। ନେହାର ଡିମାଣ୍ଡ ଥିଲା, ବହୁତ ଦିନ ଡିମାଣ୍ଡ କରୁଥିଲା ମୋମୋସ୍ ବନ ବନ ବୋଲିକିରି। ଦୁଇ ତିନି ଥର ମୁଇଁ ଏନ୍ତା ଠକି ଦେଇଥିଲି ନ। ରବିବାର ଦିନ ହେଲା ଯେନ୍ଟା ଗୁଟେ ହଉ ବନାବାର୍ ଲାଗି ସେ କହେସି ବେଲେ ଆଜକେ ଏଇଟା ମୋମୋସ୍ ବନେଇ ଦଉଛେଁ। ଆଉ ମଇଦା ତ ଚିଟକି ଦେଇଥିଲି ନ ଆଗରୁ ଏକା, ପହେଲାରୁ ଚିଟକି ଦେଲି। ଆଉ ତାପରେ ତାର୍ ଷ୍ଟଫିଂଟା ବି ହେଟା ବନେଇ ଦେଇଥିଲି। ଆଉ ଏଇଟା ଫିର୍ ମଇଦା ଟିକେ ଫାଡ଼ୁଛେଁ ବେଲବାର୍ ଲାଗି। ଗୋଲ ଗୋଲ କରି ବେଲିକରି ମୋମୋସ୍ ବନାମି। ପହେଲା ଥର ତ ପହେଲା ତାର୍ ମାନେ ଦୁଇ ତିନି ଥର କରିଥିଲି ମୁଇଁ ମୋମୋସ୍। ସବୁଥର ଟିକେ ଟିକେ ଅଲଗା ହୁଏ, ତାର୍ ମାନେ କେନ୍ ଥର ମୋଟା ହୁଏ, କେନ୍ ଥର ଚଟନି ଟିକେ ଜହ ରାଗ୍ କରେ, ଏନ୍ତା କରି ତାର୍ ମାନେ ତିନ୍ ଚାରି ଥର ଯେନ୍ଟା ଗୁଟେ ହଉ ଫେଲ୍ ହୁଏ। ହେନ୍ତା କରି ତାର୍ମାନେ ମୁଇଁ ମୋମୋସ୍ ବନାବାର୍ଟା ଶିଖ୍ଲି। ଏଥର ବି ପୁରା ପରଫେକ୍ଟ ହେଇଛେ। ଇତାର୍ ଆଗର୍ ଥର ବି ଚିକେନ୍ ମୋମୋସ୍ ବନେଇଥିଲି, ପରଫେକ୍ଟ ହେଇଥିଲା। ବାକି ଛୁଆମାନେ ଚିକେନ୍ରଟା ଟିକେ ପସନ୍ଦ ନି କଲେ, ସାଧାଟାକେ ଯେତେ ପସନ୍ଦ କରସନ୍ ଯେ, ହେଥିର୍ଲାଗି ଏଇଟା ତ ଭେଜ୍ରଟା ଏଖା ବନଉଛେଁ। ଆଉ ଆର୍ ଥରକେ ଟ୍ରାଏ କର୍ମା ଚିକେନ୍ର ଫେର୍ ବନାବାର୍ ଲାଗି। ଚିକେନ୍ ଭିତର୍ ଯେନ୍ତା ଟିକେ ଜୁସି ରହେବା, ହେନ୍ତାଟା ବନାମା। ଥରେ ବନେଇଥିଲି, ଭଲ୍ ଲାଗୁଥିଲା, ବାକି ନିକେ ଛୁଆମାନେ ଟିକେ ପସନ୍ଦ ନି କଲେ। ଆଜକା ଏଇଟା ସାଧା ମୋମୋସ୍ ବନେଇଛେଁ। ମଇଦା ଟିକେ ଟାନ୍ କରି ଚିଟକିବ ବେଲେ ନିକେ ବହୁତ ବଢ଼ିଆ ହିସାବେ ମୋମୋସ୍ ରେଡ଼ି ହେସି। ଆଉ ପୁରା ଏକଦମ୍ ପତଲା ପତଲା କରି ବେଲବ। ମୋଟା ଟିକେ ଟାନ୍ କରି ଚିଟକି କରି ପୁରା ପତଲା ପତଲା ବେଲବ ବେଲେ ନିକେ ଯେତ୍କି ବି ଷ୍ଟଫିଂ ଦେଇଥିବ, ସେଟା ତାର୍ ମାନେ ଡିସ୍ପୋଜେବୁଲ୍ ହେସି ବାହାରକେ। ଯେତ୍କି ଡିସ୍ପୋଜେବୁଲ୍ ହେବା ବାହାରକେ, ସେତ୍କି ଭଲ୍ ଲାଗ୍ସି ମୋମୋସ୍ଟା। ଏଇଟା ଦେଖୁନ୍, ମୁଇଁ ଷ୍ଟଫିଂଟା ଭରି ଦଉଛେଁ। ନେହା ଏଇଟା ତାର୍ କଚର କଚର ମୋର୍ ସାଙ୍ଗେ ଲାଗିଛେ ନ, କେତେବେଲେ ମୋମୋସ୍ଟା ବନେଇ ସାରବ ଯେ ମୁଇଁ ଖାଏମି ବୋଲିକି ତାର୍ ଇଚ୍ଛା ଥିଲା। ବେଲେ ସେ ଷ୍ଟଫିଂକେ ବି ଘାଏ ଘାଏ ଶୁଙ୍ଘି ଦେଖୁଛେ, କେନ୍ତା ବାସ୍ନା ହଉଛେ ବୋଲିକିରି। ଆଉ ବଢ଼ିଆ ଲାଗ୍ବା ଆଜକା, ବଢ଼ିଆ ଲାଗ୍ବା ଆଜକା ବୋଲୁଛେ। ଆଉ ଏଇଟା ମୋର୍ ସାଙ୍ଗେ ଥାଇକରି ତାର୍ ନାଖରାଟା ଚାଲିଛେ, ଯେନ୍ତା ପାରୁଛେ ସେନ୍ତା ନାଖରା କରୁଛେ। ଏନେ ଦେଖିପାରୁଥିବେ, ସବୁ ଛୁଆମାନେ ଏନ୍ତା କରସନ୍ ନ। କ୍ୟାମେରା ମିଲିଗଲେ ତାହାକୁ, ସରି, ମୋବାଇଲ୍ କି କ୍ୟାମେରା ଯେନ୍ଟା ହଉ ମିଲିଗଲେ ନିକେ ତାକର୍ ମନ୍ ଇଚ୍ଛା ପୋଜ୍ ମାନେ କ୍ରିଏଟ୍ କରୁଥିସନ୍। ସବୁ ମୁଇଁ ଗଢ଼ି ସାରିଲି ପରେ ହେଟା ମୁଇଁ ଦିଅ ଷ୍ଟିମ୍ କର୍ମି ବଏଲା। ଆଉ ଏଇଟା ଦେଖୁନ୍, ତାପନେ ଆନିକରି ଏଇଟା ଦେଇଛେ। ଦୁଇ ତିନ୍ ଟାଇପ୍ରଟା ମୁଇଁ ଏନେ ଗଢ଼ିଥିଲି। ଭଲ୍ ଲାଗ୍ସି ଭେରାଇଟି ଭେରାଇଟି ଗଢ଼ବ ଆରୁ ଖାଏବ ବେଲେ ମୋମୋସ୍। ହେନ୍ତା ବି ମୋମୋସ୍ ତ ପୁରା ଭେରାଇଟି ଭେରାଇଟି ଏଖା ଗଢ଼ସନ୍। ମୁଇଁ ହେନ୍ତା ତିନ୍ ଚାର୍ ଭେରାଇଟି ଜାନିଛେଁ, ବେଶୀ ନି ଜାନି। ଇହାଦ୍ ତକ୍ ବୋଲୁନ୍ ତ ଇହାଦ୍ ତକ୍ ତିନ୍ ଚାର୍ଟା ସେପ୍ ଠିକ୍ ହିସାବେ କରି ଜାନ୍ସି, ଆଉ ଅଧିକା ପ୍ରାକ୍ଟିସ୍ ନାଇନ, ଆଉ ନି ଜାନ୍ବାର୍।
ମୋମୋ ରେଡ଼ି ହେଇକରି ପୁରା ଫ୍ରେଶ୍ ହେଇଯାଇଛେ। ଖାଇମା ଏଇଟା, ଦେଖମା କେନ୍ତା ଲାଗୁଛେ। ଭଲ୍ ତ ହେଇଛେ ପୁରା। ପୁରା ହେଇଛେ। ଆପଣମାନେ ବି ଟ୍ରାଏ କରିବେ।